ଆସନ୍ତୁ ଆଜି ଏକ ଏମିତି ଜାଗା କଥା ଭାବିବା, ଯେଉଁଠି ସତ୍ୟକୁ ଦେଖାଯାଉନଥିଲା, ବରଂ ଶୁଣାଯାଉଥିଲା। ଆମେ ଯାତ୍ରା କରିବା ପ୍ରାଚୀନ ଗ୍ରୀସର ସେଇ ରହସ୍ୟମୟ ସ୍ଥାନ ଡୋଡୋନାକୁ, ଯେଉଁଠି ଦେବତାଙ୍କ ବାଣୀ ପବନର ସ୍ୱରରେ, ପତ୍ରର ମର୍ମରରେ ଆଉ ପାଣିର କୁଳୁକୁଳୁ ନାଦରେ ଶୁଭୁଥିଲା।
ଯେତେବେଳେ ଆମେ ଭବିଷ୍ୟବାଣୀ ବା ଓରାକଲ୍ ଶବ୍ଦଟା ଶୁଣୁ, ଆମ ମନ ଭିତରକୁ କେମିତିକା ଚିତ୍ର ଆସେ? ବୋଧହୁଏ ଗୋଟେ ବଡ଼ ମନ୍ଦିର, କିଛି ଦିବ୍ୟ ଆଲୋକ ଆଉ ଜଣେ ମହାନ ପୂଜାରିଣୀ, ଯିଏ ରହସ୍ୟମୟ ଭାଷାରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହୁଥିବେ, ଠିକ୍ ନା?
ହେଲେ ଡୋଡୋନାରେ କଥାଟା ପୂରାପୂରି ଅଲଗା ଥିଲା। ଯେମିତିକି ଡେଲଫିର ପ୍ରସିଦ୍ଧ ଭବିଷ୍ୟବାଣୀ କେନ୍ଦ୍ର, ଯେଉଁଠି ସବୁକିଛି ଦେଖିବା ଉପରେ ନିର୍ଭର କରୁଥିଲା, ଠିକ୍ ତାର ଓଲଟା ଥିଲା ଡୋଡୋନା। ଏଠି ସବୁକିଛି ଥିଲା ଶୁଣିବାକୁ ନେଇ। ଡେଲଫିରେ ଦେବତାଙ୍କୁ ଦେଖିବାର ଚେଷ୍ଟା କରାଯାଉଥିଲା, କିନ୍ତୁ ଡୋଡୋନାରେ ତାଙ୍କୁ ଧ୍ୟାନ ଦେଇ ଶୁଣିବାକୁ ପଡୁଥିଲା। ଆଉ ଏଇଟା ହିଁ ଡୋଡୋନାକୁ ସବୁଠୁ ସ୍ୱତନ୍ତ୍ର କରୁଥିଲା। ତେବେ ପ୍ରଶ୍ନ ଉଠୁଛି, ଏହି ଯେଉଁ ଶବ୍ଦ କଥା ଆମେ କହୁଛୁ, ତାହା ଆସୁଥିଲା କେଉଁଠୁ? ଉତ୍ତରଟା ବହୁତ ସରଳ ଆଉ ସୁନ୍ଦର। ଡୋଡୋନାରେ ଦିବ୍ୟବାଣୀର ଉତ୍ସ ଥିଲା ସେଠାକାର ପରିବେଶ ନିଜେ। ଏମିତି ଲାଗୁଥିଲା ଯେମିତି ସେଠି ପ୍ରକୃତି ହିଁ ଦେବତାଙ୍କ ସ୍ୱର ପାଲଟି ଯାଇଥିଲା। ସବୁଠୁ ମୁଖ୍ୟ ଥିଲା ଗୋଟେ ବିଶାଳ ପବିତ୍ର ଓକ୍ ଗଛର ପତ୍ରର ମର୍ମର ଶବ୍ଦ। ଲୋକଙ୍କର ବିଶ୍ୱାସ ଥିଲା ଯେ ଏଇଟା ଆଉ କିଛି ନୁହେଁ, ସିଧାସଳଖ ଦେବତା ଜିଉସଙ୍କର ନିଜ ବାଣୀ। ପବନର ପ୍ରତିଟି ଲହରୀ ସତେ ଯେମିତି ଗୋଟେ ନୂଆ ସନ୍ଦେଶ ନେଇ ଆସୁଥିଲା।
ଆଉ କେବଳ ପତ୍ର ନୁହେଁ, ସେଇ ଗଛରେ ରହୁଥିଲେ କିଛି ଖାସ୍ ପାରା। ସେମାନଙ୍କର ଗୁଞ୍ଜନ, ସେମାନଙ୍କର ଉଡ଼ିବାର ଢଙ୍ଗ, ଏସବୁକୁ ବି ବହୁତ ଧ୍ୟାନରେ ଦେଖାଯାଉଥିଲା। ପୂଜାରୀମାନେ ଏଇ ସାଧାରଣ ଶବ୍ଦ ଆଉ ଗତି ଭିତରୁ ବି ଗଭୀର ଅର୍ଥ ବାହାର କରିପାରୁଥିଲେ।
କଳ୍ପନା କରନ୍ତୁ, ଏଇସବୁ ଶବ୍ଦ ସାଙ୍ଗରେ ମିଶିଯାଉଥିଲା ସେହି ଓକ୍ ଗଛ ମୂଳରୁ ବାହାରୁଥିବା ଗୋଟେ ଝରଣାର ଲଗାତାର କୁଳୁକୁଳୁ ଶବ୍ଦ। ଏହା ଠିକ୍ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭଳି ଥିଲା, ଯାହା ସେହି ଜାଗାର ରହସ୍ୟକୁ ଆହୁରି ବଢ଼େଇ ଦେଉଥିଲା।
ଆଉ ଶେଷରେ ଥିଲା ଗୋଟେ ମଣିଷ ତିଆରି ଜିନିଷ। ସେଇ ଓକ୍ ଗଛକୁ ଘେରିକି ବଡ଼ ବଡ଼ କଂସା ପାତ୍ର ରଖାଯାଇଥିଲା। ଆଉ ମଜାର କଥା ହେଲା, ଯେତେବେଳେ ପବନରେ ଗୋଟେ ପାତ୍ର ବାଜୁଥିଲା, ତାର କମ୍ପନରେ ବାକି ସବୁ ପାତ୍ର ବି ବାଜି ଉଠୁଥିଲା ଆଉ ଗୋଟେ ଲମ୍ବା ମଧୁର ଧ୍ୱନି ତିଆରି ହେଉଥିଲା। ଲାଗୁଥିଲା ଯେମିତି ଗୋଟେ ଧ୍ୱନିର କାନ୍ଥ ଠିଆ ହୋଇଛି।
ହଉ, ଏତେ ସବୁ ଶବ୍ଦ ତ ଥିଲା, କିନ୍ତୁ ଏସବୁର ଅର୍ଥ କିଏ ବାହାର କରୁଥିଲା? କାରଣ ଏଇଟା ଖାଲି ଶୁଣିବାର କଥା ନଥିଲା, ଏହା ଥିଲା ବ୍ୟାଖ୍ୟା କରିବାର ଏକ କଳା, ଆଉ ସେଥିପାଇଁ ଦରକାର ଥିଲା କଠୋର ଅନୁଶାସନ।
ଏଇ କାମ କରୁଥିଲେ ସେଲୋଇମାନେ, ଡୋଡୋନାର ଆଦି ପୂଜାରୀ। ଓ ସେମାନେ କେବଳ ସାଧାରଣ ପୂଜାରୀ ନଥିଲେ। ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ କେବଳ ପୃଥିବୀର ସ୍ୱରକୁ ଶୁଣିବା ପାଇଁ।
ସେମାନଙ୍କ ଜୀବନଶୈଳୀ ବହୁତ ଅଜବ ଥିଲା, କିନ୍ତୁ ତା ପଛରେ ଗଭୀର କାରଣ ଥିଲା। ସେମାନେ ପାଦ ଧୋଉନଥିଲେ। କାହିଁକି? କାରଣ ସେମାନେ ମାଟି ସହିତ ସବୁବେଳେ ସିଧା ସମ୍ପର୍କରେ ରହିବାକୁ ଚାହୁଁଥିଲେ। ସେମାନେ ମାଟି ଉପରେ ଶୋଉଥିଲେ, କାରଣ ସେମାନେ ପ୍ରକୃତିଠୁ ଅଲଗା ହେବାକୁ ଚାହୁଁନଥିଲେ। ଏସବୁ କେବଳ ପରମ୍ପରା ନଥିଲା, ଏହା ଥିଲା ସେମାନଙ୍କ କାମର ଏକ ଅଂଶ, ପୃଥିବୀର ସୂକ୍ଷ୍ମରୁ ସୂକ୍ଷ୍ମ କମ୍ପନକୁ ଅନୁଭବ କରିବାର ଏକ ଉପାୟ।
ଆଉ ଏଇଠାରୁ ହିଁ ଡୋଡୋନାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆରମ୍ଭ ହେଉଛି। ସେଠାରେ ଈଶ୍ୱରଙ୍କର କୌଣସି ମୂର୍ତ୍ତି କି ପ୍ରତିମା ନଥିଲା। ତାଙ୍କୁ ଦେଖି ହେଉନଥିଲା, କେବଳ ଶୁଣି ହେଉଥିଲା। ତାଙ୍କର ସେଇ ଅନୁପସ୍ଥିତି ହିଁ ତାଙ୍କ ଉପସ୍ଥିତିର ସବୁଠୁ ବଡ଼ ପ୍ରମାଣ ଥିଲା।
ଏଇଟାକୁ ଆମେ ଏମିତି ବୁଝିପାରିବା, ଯେଉଁଠି ଦେବତାଙ୍କୁ ଦେଖାଯାଏ, ସେଠି ଲକ୍ଷ୍ୟ ଥାଏ ଗୋଟେ ଦିବ୍ୟ ଦର୍ଶନ ପାଇବା। କିନ୍ତୁ ଡୋଡୋନାରେ କ'ଣ ଥିଲା? ସେଠି ଦେବତାଙ୍କୁ ଶୁଣାଯାଉଥିଲା। ତେଣୁ ଏଇଟା ଗୋଟେ ଲଗାତାର ଚାଲୁଥିବା ପ୍ରକ୍ରିୟା ଥିଲା, ଯେଉଁଠି ଶବ୍ଦକୁ ବୁଝି ତାର ବ୍ୟାଖ୍ୟା କରି ସେଥିରୁ ପରାମର୍ଶ ବାହାର କରାଯାଉଥିଲା। ଦର୍ଶନ ନୁହେଁ, ପରାମର୍ଶ ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଏହାର ଅର୍ଥ ବହୁତ ଗଭୀର। ଯେଉଁ ଜିନିଷକୁ ଦେଖି ହୁଏନା, ତାକୁ ନିଜ ଅଧୀନକୁ ଆଣି ହୁଏନା। ଆପଣ ତାକୁ କାବୁ କରିପାରିବେନି, ତାକୁ ନଷ୍ଟ କରିପାରିବେନି କି ତା ଉପରେ ନିୟନ୍ତ୍ରଣ ବି ରଖିପାରିବେନି। ଏହା ସବୁଠି ଅଛି, କିନ୍ତୁ କେଉଁଠି ବି ବନ୍ଧା ହୋଇ ରହିନି।
ଠିକ୍ ଅଛି, ଏସବୁ ତ ଦାର୍ଶନିକ କଥା। କିନ୍ତୁ ସାଧାରଣ ଲୋକଙ୍କ ପାଇଁ ଏହାର ମାନେ କ'ଣ ଥିଲା? ସେମାନଙ୍କ ଦୈନନ୍ଦିନ ଜୀବନରେ ଏହି ଅଦୃଶ୍ୟ ଶକ୍ତି କେମିତି କାମ କରୁଥିଲା?
ଏହାର ଜବାବ ଆମକୁ ମିଳେ ସେଠାରୁ ମିଳିଥିବା ଛୋଟ ଛୋଟ ସୀସା ପଟାରୁ। ଲୋକମାନେ ଏହି ପଟା ଉପରେ ନିଜ ମନରେ ପ୍ରଶ୍ନ ଲେଖି ଦେବତାଙ୍କୁ ପଚାରୁଥିଲେ। ଆଉ ପ୍ରଶ୍ନଗୁଡ଼ିକ ଦେଖନ୍ତୁ, କେତେ ସାଧାରଣ ଆଉ ବ୍ୟକ୍ତିଗତ। ଭଲ ସନ୍ତାନ ପାଇଁ କାହାକୁ ପୂଜା କରିବି? ମୋ ବେପାରରେ ଲାଭ ହେବ କି? ମୋ ଏ ଲୋକକୁ ବାହା ହେବା ଠିକ୍ ହେବ କି? ଏଇ ଛୋଟ ଛୋଟ ମଣିଷର ଚିନ୍ତା ହିଁ ସେ ମହାନ ଅଦୃଶ୍ୟ ଶକ୍ତି ସହିତ ତାକୁ ଯୋଡ଼ୁଥିଲା।
ଆଉ ଡୋଡୋନାର ଇତିହାସ କିଛି ଛୋଟ ନଥିଲା। ପ୍ରାୟ 2000 ବର୍ଷ ଧରି ଏହା ଚାଲିଥିଲା। ଏହା ଗ୍ରୀସର ସବୁଠୁ ପୁରୁଣା ଭବିଷ୍ୟବାଣୀ କେନ୍ଦ୍ର ଥିଲା।
କେତେ ସାମ୍ରାଜ୍ୟ ଗଢ଼ି ହେଲା, ଭାଙ୍ଗି ହେଲା, କିନ୍ତୁ ଡୋଡୋନା ଥିଲା। କିନ୍ତୁ ଶେଷରେ 391 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସେଇ ପବିତ୍ର ଓକ୍ ଗଛକୁ କାଟି ଦିଆଗଲା, ସେହି ସ୍ୱର ବି ସବୁଦିନ ପାଇଁ ଚୁପ୍ ହୋଇଗଲା।
ତେବେ ଡୋଡୋନାର କାହାଣୀ ଶେଷରେ ଆମ ପାଇଁ ଗୋଟେ ବଡ଼ ପ୍ରଶ୍ନ ଛାଡ଼ିଯାଏ। କ'ଣ ସବୁଠୁ ବଡ଼ ଶକ୍ତି ବା କର୍ତ୍ତୃତ୍ୱ ପାଇଁ ଗୋଟେ ଚେହେରାର ଆବଶ୍ୟକତା ଅଛି? ନା, ବୋଧହୁଏ ପ୍ରକୃତ ଶକ୍ତି ସେତେବେଳେ ଆହୁରି ବଢ଼ିଯାଏ ଯେତେବେଳେ ତାହା ଅଦୃଶ୍ୟ ରହେ, ଯାହାକୁ ଆମେ କେବଳ ଶୁଣିପାରିବା, ଅନୁଭବ କରିପାରିବା ଆଉ ତାର ବ୍ୟାଖ୍ୟା କରିପାରିବା। ବୋଧହୁଏ କିଛି ସତ୍ୟ କେବେ ବି ଦେଖିବା ପାଇଁ ତିଆରି ହୋଇନଥାଏ, କେବଳ ଶୁଣିବା ପାଇଁ ହିଁ ତିଆରି ହୋଇଥାଏ।